ସରିଯାଇଛି ତ। ଏଠି ଆଳୁ ଛଡ଼ା ହଉଛି ଦୋକାନରେ, ଆଳୁ କଷା ହବ ତ ଆମେ ଦୋକାନରେ ଅଛୁ ସେଥିଲାଗି। ଆଉ ଜଣେ ଦେଖନ୍ତୁ ମୋ ନାନୀ କଣ। ତ hi everyone, welcome to my vlog. ତ ଆଜି ମାଉସୀଙ୍କ ଘରେ ମୋ ଦ୍ୱିତୀୟ ଦିନ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି କେଉଁଠି ଯାଉଛି ଆଉ କେଉଁଠି କେଉଁଠି ଯାଉନାହିଁ। ତ ଚାଲନ୍ତୁ, ପ୍ରଥମେ ଆମେ ଟିକେ ଯିବା କୀର୍ତ୍ତନ ପାଖକୁ, ତାପରେ ମାଆଙ୍କ ପାଖକୁ ଯିବା। ତ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଡେ ଭ୍ୟୁଟା ବି ଦେଖେଇବି ଆଉ ନାଇଟ୍ଟା ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ତ ଡେ ନାଇଟ୍ ଦୁଇଟା ଭ୍ୟୁ ଆପଣମାନେ ଦେଖିବେ ଆଉ କେଉଁଟା ଆପଣମାନଙ୍କୁ ବେଶୀ ପସନ୍ଦ ଆସିଲା ମୋତେ ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲ ଏବେ ଯିବା ଆଉ ଯାଇକି ଦେଖିବା କୀର୍ତ୍ତନ ପାଖକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କୀର୍ତ୍ତନ ଗାଦି କେମିତି ହେଇଛି କ'ଣ ନାହିଁ। ଏଇଠି କୀର୍ତ୍ତନ ବହୁତ ଇଏରେ ଅଛି, ଆମେ ଜଷ୍ଟ ଗାଁରେ ଯାଉଛୁ। ଠାକୁର ଏଇଠି ବସିଛନ୍ତି, ଚାଲନ୍ତୁ ଟିକେ ଯାଇ ଦେଖିଦେଇକି ଆସିବା। ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଭିତରକୁ ଯାଉଛୁ ତ ଠାକୁର ଦେଖିବା ପାଇଁ। ତ ଚାଲନ୍ତୁ ଆପଣମାନେ ଆମ ସହିତ। ତ ଡେକୋରେସନ୍ କିଛି ଏଇ ଟାଇପ୍ର ଅଛି। ତ ଫାଇନାଲି ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଥିଲୁ। ତ ଦେଖାଉଛି ମାଆଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ତ ଡେକୋରେସନ୍ ବଗେରା ହେଇଛି, ତ ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖେଇ ଦେଉଛି। ତ ଆମେ ବି ଟିକେ ଠାକୁରଙ୍କ ପାଖରେ ଆମେ କୀର୍ତ୍ତନ କ୍ଷେତ୍ରରେ ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ ଆପଣମାନେ। ଏଇଟା ହଉଛି ଆମର ଭୋଗ ସରିଗଲା, ତ ଆମେ ଭୋଗ କରିକି ନେଇକି ପଳେଇ ଆସିଲୁ। ଫାଇନାଲି ଆମର ଭୋଗ ସରିଗଲା ଆଉ ଆମେ ଭୋଗ କରିକି ନେଇକି ପଳେଇ ଆସିଲୁ। ତ ଏବେ ଯିବା ଘରକୁ, ଘରେ କ'ଣ ଖାଇବା ପାଇଁ ହେଇଛି ସେଟା ଯାଇକି ଦେଖିବା। ତ ଚାଲ ଦେଖିବା ମାଉସୀ କ'ଣ କରୁଛି ଖାଇବା ପାଇଁ। ଭୋଗ ତ ହେଇଗଲା। ଆସିଲା ପରେ ଆମେ ବସିକି ଖାଇଥିଲୁ ପଖାଳ। ତ ପଖାଳରେ ଆଜି ସୋମବାର ହେଉଛି, ତ ଏଠି ବସିଛନ୍ତି, ଏଠି ଭାଇ ଆଉ ନାନୀ ବସିଛନ୍ତି। ଭାଉଜଙ୍କୁ ତ ମୁଁ ଛାଡ଼ ଦେଖେଇବିନି, ଏଠି ଝୁନାନୀ ଆସିନାହାନ୍ତି। ତ ଆମେ ଏଠି ଖାଉଛୁ ଆଉ ଏଠି ମୁଁ ଅଛି, ଆଉ ମୁଁ ବି ଏଠି ବସିଛି, ମୁଁ ବି ଯାଇନି କୁଆଡ଼େ, ମୁଁ ବି ଏଇଠି ଅଛି ପଖାଳ। ତ ଦେଖନ୍ତୁ ଦେଖନ୍ତୁ କ'ଣ କ'ଣ ହେଇଛି ଆଜି ଖାଇବାକୁ ପଖାଳ ଭାତ ସହିତ ଭଜା, କି ଭଜା କି ଭଜା ଜାଣିନି, କିନ୍ତୁ ହେଇଛି ଜାଣିଛି ଭଜା। ଏଟା ବି ପୋଇ, ହଁ, ଏଟା ପୋଇ ଭଜା।
କୋବି ଭଜା।
ଏଟା କୋବି ଭଜା। ବାସ୍ ବାସ୍, ଇଏ ଆମେ ଦେଖ, ଓ ପୁରା ଖାଇଲା ବାଲାଟା ବସିଛି। ଆଉ ଆମର ଆଉ ଜଣେ ଖାଇଲେଣି, ଏ ହାତରେ କିଏ ବସିଛନ୍ତି ଆଉ ଭାଇ ଆମର। ଚାଲ ଆମେ ବି ଟିକେ ଖାଇକି ଦେଖିବା କ'ଣ କେମିତି ହେଇଛି।
ଏତେ।
ଦେଖନ୍ତୁ, ଝୁନାନୀ ଆମର ନେଇକି ଆଇଲେ କାକୁଡ଼ି, କିନ୍ତୁ ମୁଁ ସେତେବେଳୁ ଭିଡ଼ିଓ ଟିକେ ବନେଇ ସାରିଲି, ସେଥିପାଇଁ ଆଉ ଗୋଟେ ଥରେ ଭିଡ଼ିଓ ଟିକେ କରିଦେଲି। ତ କାକୁଡ଼ି ଟିକେ ଖାଇଦେବା। ହଁ। ବାସ୍, ଏବେ ନାଗିଲା ପଖାଳ ଖାଇଲା ଭଳିଆ ପୁରା, ଏବେ ଫୁଲ୍ ହେଇଗଲେ। କ'ଣ କହୁଛୁ କହ? କାକୁଡ଼ିଟା।
ବଡୁଟା ଛୋଟିଆ। ଛୋଟିଆ।
ନେ ଚାଲ, ଖାଇ ପିଇ ସାରିଲା ପରେ ପୁଣି କଥାବାର୍ତ୍ତା ହେବା। ଦେଖିବା ଖାଇସାରିଲା ପରେ କ'ଣ ହେଉଛି, କୁଆଡ଼େ ଯାଉଛି। ଏଠି ମାଉସୀ ହରିହାଟ ହବ, ସେଥିପାଇଁ ଜାଣିନି ଶୁଭୁଛି କି ନାହିଁ, ମାଇକ୍ ସେଠୁ ଆମେ ରଙ୍ଗୋଲି ପକେଇକି ଆସିକି ତାପରେ ଏଠି ବସିକି ଖାଉଛୁ ଦ୍ୱିପହରେ ଭାତ। ଦେଖନ୍ତୁ, ଭାତ, ଡାଲି, ଭଜା, ଏଠି କୋବି ମସଲା ହେଇଛି, ଦହି ବାଇଗଣ, ଘାଣ୍ଟ, ବଢ଼ି। ତ ସେଠି ସମସ୍ତେ ବସିକି ଖାଉଛନ୍ତି। ମାଉସୀ ବି ସେଠି ବସିଛି, ନାନୀ, ନାନୀ।
ଆଉ ଏଠି ବିଛେଇଲା କିଏ ବିଛେଇଲା?
ତ ଖାଇସାରିଲା ପରେ ପୁଣି ଦେଖାହବ। ଆମର ଖାଇବା ପିଇବା ସରିଯାଇଛି। ତ ଏଠି ଆଳୁ ଛଡ଼ା ହଉଛି ଦୋକାନରେ, ଆଳୁ କଷା ହବ, ତ ଆମେ ଦୋକାନରେ ଅଛୁ ସେଥିଲାଗି। ଆଉ ଜଣେ ଦେଖନ୍ତୁ ମୋ ନାନୀ କଣ ଯେତେବେଳେ ତିନି ଭଉଣୀ ମିଶି ଏଇଆ ହୁଏ, ମାନେ ମୁଁ କଣ, ମୁଁ ସାନ ଆସୁଛନ୍ତି ଯେହେତୁ ହରିହାଟ ହବ, ଠାକୁର।
ଦେଖ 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 ଦେଖ, ଆମେ ଏଠି ଗୁପଚୁପ ଖାଇସାରିଲୁଣି, କିନ୍ତୁ ମନେ ନଥିଲା ଭିଡ଼ିଓ କରିବା। ଆମେ ଖାଲି ମକା ଖାଇଲା ବେଳେ ଭିଡ଼ିଓଟା କରି ଦେଖେଇ ଦେଉଛୁ। ଖାଉଛି।
ମକାଟା ଭଲ ମିଠା ଲାଗୁଛି।
ମିଠା ଲାଗୁଛି। ଆମେ ଟିକେ ଖାଇ ଦେଖିବା ଯେ ଚାମଚ ଖାଆନ୍ତି, ଆମେ ଟିକେ ଦେଶୀ ପିଲା ତ, ସେଥିପାଇଁ ହାତରେ ଖାଇ ଦେଉଛୁ ଆଉ।
ଲୁଣ
ଲୁଣ ଖାଇଦେ। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି ତ ଯିବା ପାଇଁ ଏବେ ହରିହାଟ ଦେଖିବା ପାଇଁ। ତ ଚାଲନ୍ତୁ ଆପଣମାନେ ମୋ ସହିତ, ତ ଦେଖିବା ଆମେ ସେଠି କ'ଣ କେମିତି ହେଉଛି। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ତ ମୁଁ ଆପଣମାନଙ୍କୁ ବି ଦେଖାଉଛି। ଚାଲ ଯିବା। ଏଇ ସବୁ ରେଡ଼ି ହେଇକି ବୁଲୁଛନ୍ତି, କିନ୍ତୁ ଆମେ ଯାଇନୁ। ତ ଆହୁରି ଏ ଘରେ ବହୁତ ଅଛନ୍ତି।
ମୁଁ ଆଙ୍ଗୁଳି ଭାଙ୍ଗି।
ଏଠି ଅଛନ୍ତି, ନାନୀ ସଜ ହେଇଛି ଆଉ ଭାଉଜ ବି ଅଛନ୍ତି, ଆଉ ମୁଁ ମୋର ଏଠି ସଜ ହେଇକି ବୁଲୁଛି। ଆଉ ତ ଯିବା, ଗଲେ ମୁଁ ଆପଣମାନେ ଦେଖୁ। ତ ଚାଲନ୍ତୁ ଯିବା ଏବେ ଦେଖିବା। ମିସ୍ ହିରୋଇନ୍, ହିରୋଇନ୍ ଟିକେ ଅନେଇବେ ଦୟାକରି ଆପଣ। ଆମ ହିରୋଇନ୍ ବି ରେଡ଼ି ହେଇଗଲେଣି, ତ ଏବେ ସମସ୍ତେ ମିଶିକି ଆମେ ଯିବୁ। ଚାଲ, ଫାଷ୍ଟରୁ ଦେଖି ଦେଖିକା ଯିବା ଆମେ। ଯେହେତୁ ବହୁତ ସାଉଣ୍ଡ ହେଉଥିବ, ତ ମୁଁ କିଛି ଅବଶ୍ୟ ମୋ କଥା ଆପଣମାନଙ୍କୁ କିଛି ଶୁଭି ନପାରେ, ବଟ୍ ମୁଁ ଖାଲି ଆପଣଙ୍କୁ ଦେଖେଇ ପାରିବି। ଆଉ ତ ଆପଣମାନେ ଏନ୍ଜୟ କରନ୍ତୁ ମୋ ସହିତ। ଆଉ ଏଇଠି ଆମ ଯେଉଁ ବେଦୀ ପୂଜା ତ ସେଇଠି ଏଇଟା ବସିଛି। ତ ଫାଷ୍ଟ ଏଇଟା ମୁଁ ଦେଖାଇ ଦେଉଛି, ଏଇଟା ହେଉଛି ଆମର ଯେଉଁ ବେଦୀ ପଡ଼ିଥିଲା, ଏଇଟା ସେଇଠି। ବହୁତ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। ଆମେ ଫାଷ୍ଟ ଚାଲ ଯିବା ଏଠି। ସେଠି ତ ଫାଷ୍ଟ ଦେଖେଇଦେଲେ ଆମ ଯାଉ, ତାପରେ ଏଠି ବି ଗୋଟେ ହେଇଛି। ଦେଖନ୍ତୁ ଜଗନ୍ନାଥ ଠାକୁର। ତ ଏଠି ଜଣେ ଗଲେ ଆଉ ଜଣେ ଆସୁଛନ୍ତି, ତ ଏଇଟା ବି କିଛି ଗାଁରେ ସିଷ୍ଟମ୍ ଅଛି। ତ ଏଠି ବି ଗୋଟେ ହରିହାଟ ବସିଛି। ଦେଖି ଚାଲନ୍ତୁ, ଏବେ କେତେ ସାରା ବସିଛି। ଆମ ଛୁଆ ଖାଲି ଯାଇକି ହେଇଯାବେ। ଏଇଟା କିଛି ନାଇଟ୍ ଏଇ ଟାଇପ୍ରେ। ଆଉ ଏପଟେ ପୁଣି ଗୋଟେ କୀର୍ତ୍ତନ ଆସିଲାଣି। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ନାଇଟ୍ ତ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଆସିବ।
ବହୁତ ବଡ଼ ଗାଁ। ସବୁଆଡ଼େ ଆମ ଛୁଆ ପକଉଛି। କହିବି ପାରିବିନି କିଛି, ଶୁଭିବ ହିଁ ନାହିଁ ଆପଣ। ସେଠି ବି ଗୋଟେ ଗେଟ୍ ହେଇଛି, ପୁଣି ଏଠି ଗୋଟେ କୀର୍ତ୍ତନ ଛିଡ଼ା ହେଇଛି, ପୁଣି ଆହୁରି ବି ଆସୁଛନ୍ତି ସେପଟରେ। ତ ଚାଲନ୍ତୁ ଯିବା ସେଠିକି।
ଏବେ ମନ୍ଦିରକୁ। ଡାନ୍ସ ସରିବନି ମତେ ଲାଗୁନି କାଇଁ। ଏଇଟା ଲାଷ୍ଟ। ଓହୋ, ଓ ସେଠି ମହାଦେବଙ୍କ ମନ୍ଦିର ଅଛି। ଚାଲ, ଏଠି।
ଆଜି ଖାଇବା ହେଇଥିଲା ପରଟା ଆଉ ଭଜା। ଟିକେ ଖାଇଦା।
ଖାଇ ପିଇକି ପଳେଇ ଆସିଥିଲୁ ମାର୍କେଟ ଟିକେ, କାହିଁକିନା ଡ୍ରେସ୍, ଶାଢ଼ୀ ବଗେରା ନେବାର ଥିଲା, ତ ନେଇକି ଯିବୁ। ଏବେ ଯିବା, ଯାଇକି ଡ୍ରେସ୍ କିଣିକି ଆଣିବା। ଆଉ କ'ଣ କ'ଣ ଆମେ କିଣିଲୁ, କ'ଣ ନାହିଁ, ତ ଆମେ ଯାଇକି ସେଟାକୁ ଦେଖିବା।
ଆଉ କ'ଣ କି ଶାଗ ନେବୁ?
ଟିକେ ଲୁଗାପଟା କିଣିକି ନେଇକି ପଳେଇ ଆସିଥିଲୁ ଫାଇନାଲି।
ମଥୁ ଯାଇଥିଲେ, ଶାଢ଼ୀ ଆଣିଲେ ସେ ଝିଅ ପଳେଇବ।
ଆମେ ତ ପଳେଇ ଯାଉ, ତ ସେଥିପାଇଁ ମାଉସୀ କିଣିକି ଆଣିଲେ। ଆମେ ଆସି ଘରେ ପହଞ୍ଚିଗଲୁ। ତ ଏଠି ରହିଛି ମାଉସୀ।
ନା, ମୁଁ ଦେଖିବୁ ନା।
ତ ଫାଇନାଲି ଏବେ ମାଉସୀ ଘରେ ଆମର ଲାଷ୍ଟ ଦିନ ଥିଲା।